ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନେପାଳରେ ଜଳପ୍ରଳୟ, ବନ୍ୟା ଓ ଭୂସ୍ଖଳନରେ ପ୍ରାଣ ହରାଇଲେଣି 200ରୁ ଉର୍ଦ୍ଧ୍ୱ ଲୋକେ। ଏପର୍ଯ୍ୟନ୍ତ 30ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। କାଠମାଣ୍ଡୁରେ ଭୂସ୍ଖଳନ ଫଳରେ 6 ଫୁଟବଲ ଖେଳାଳିଙ୍କର ମଧ୍ୟ ଜୀବନ ଯାଇଛି। ଏବେ ସୁଦ୍ଧା ଉଦ୍ଧାର ହେଲେଣି 4000 ଉର୍ଦ୍ଧ୍ୱ ଲୋକ। 162 ଜଣଙ୍କୁ ଏୟାରଲିଫ୍ଟ କରିଛି ନେପାଳ ସେନା। 3000ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛି। ନେପାଳରେ 2 ଦିନ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ଅବସ୍ଥାରେ ପୂର୍ବ ଓ ମଧ୍ୟ ନେପାଳର ଏକ ବଡ଼ ଅଞ୍ଚଳ। ଲଗାଣ ବର୍ଷା ଜାରି ରହିଥିବାରୁ 3 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ୟା ଯୋଗୁଁ ପାଖାପାଖି 44ଟି ସ୍ଥାନରେ ମୁଖ୍ୟ ରାଜପଥ ଅବରୋଧ ହୋଇଛି। ବନ୍ୟାରେ ନେପାଳରେ 322ଟି ଘର ଓ 16ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ନେପାଳରେ ଜଳପ୍ରଳୟ, ବନ୍ୟା ଘେରରେ ନେପାଳବାସୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ସିରିଆ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 37 ଆତଙ୍କବାଦୀ ନିହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ବରିଷ୍ଠ ଆତଙ୍କବାଦୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଲେବାନନ ପରେ ହୁତି ବିଦ୍ରୋହୀ ଗୋଷ୍ଠୀକୁ ଟାର୍ଗେଟ। ୟେମେନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ନେପାଳରେ ତୁହାକୁ ତୁହା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। 200 ଟପିଲା ମୃତ୍ୟୁ ସଂଖ୍ୟା, 30ରୁ ଅଧିକ ନିଖୋଜ, 3000ରୁ ଅଧିକ ପୋଲିସ ଫୋର୍ସ ମୁତୟନ। ଭାରତୀୟ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ବଡ଼ ଖୁଲାସା। ଚନ୍ଦ୍ର ଉପରେ ବି ପଡ଼ିଥିଲା କୋଭିଡ ଲକଡାଉନର ପ୍ରଭାବ। 2020ରେ ହ୍ରାସ ପାଇଥିଲା ଚନ୍ଦ୍ରର ତାପମାତ୍ରା। ଲେବାନନରେ ନସରୁଲ୍ଲାଙ୍କ ହତ୍ୟାକୁ ଲକ୍ଷ୍ନୌରେ ବିରୋଧ। ନସରୁଲ୍ଲାକୁ ଶହୀଦ ବୋଲି ଘୋଷଣା କଲେ ମୌଲାନା। କହିଲେ, ନସରୁଲ୍ଲା ଆତଙ୍କବାଦୀ ନୁହେଁ, ନେତାନାହୁ ଆତଙ୍କବାଦୀ। ନେଟ୍ରୁ ମାଗଣାରେ ଫିଲ୍ମ ଡାଉନଲୋଡ୍ କରୁଥିଲେ ସାବଧାନ, କମ୍ପ୍ୟୁଟର ଏବଂ ଲାପଟପ୍ ହୋଇପାରେ ହ୍ୟାକ୍, ଗୁଗଲର ଚେତାବନୀ। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 37 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏମାନେ ଇସଲାମିକ୍ ଷ୍ଟେଟ୍ ଏବଂ ଅଲକାଏଦା ସହ ସମ୍ପୃକ୍ତ ଗ୍ରୁପ୍ ଦ୍ୱାରା ଆତଙ୍କବାଦୀ ଭାବେ ସ୍ୱୀକୃତି ପାଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ବରିଷ୍ଠ ଆତଙ୍କବାଦୀ। ଅଲକାଏଦା ସମୂହ ଗୋଷ୍ଠୀର ବରିଷ୍ଠ ନେତୃତ୍ୱଙ୍କୁ ଟାର୍ଗେଟ କରି ଏହା ଥିଲା ଦ୍ୱିତୀୟ ଆକ୍ରମଣ। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଫଳରେ 37 ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନେ ଇସଲାମିକ୍ ଷ୍ଟେଟ୍ ଏବଂ ଅଲକାଏଦା ସହ ସମ୍ପୃକ୍ତ ଗ୍ରୁପ୍ ଦ୍ୱାରା ଆତଙ୍କବାଦୀ ଭାବେ ସ୍ୱୀକୃତି ପାଇଥିଲେ ବୋଲି ଆମେରିକା ସେନା କହିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ବରିଷ୍ଠ ଆତଙ୍କବାଦୀ ଥିବା ଜଣାପଡ଼ିଛି। କହି ରଖୁ କି ରବିବାର ଜାରି କରାଯାଇଥିବା ବୟାନରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସେଣ୍ଟକମ୍ ଅନୁଯାୟୀ ସେପ୍ଟେମ୍ବର 16ରେ ସିରିଆର ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ 4 ଜଣ ସିରିଆର ବରିଷ୍ଠ ନେତାଙ୍କ ସମେତ ଅତି କମ୍ରେ 28 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ବୟାନରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଚୟ ବିଷୟରେ କୁହାଯାଇନାହିଁ। ଏହା ପୂର୍ବରୁ ଅଲକାଏଦା ସହ ସମ୍ପୃକ୍ତ ହୁରାସ ଅଲଦିନ ଗ୍ରୁପ୍ର ବରିଷ୍ଠ ଆତଙ୍କବାଦୀ ଓ ଅନ୍ୟ 8 ଜଣଙ୍କୁ ଟାର୍ଗେଟ କରି ଆମେରିକା ସେଣ୍ଟ୍ରାଲ କମାଣ୍ଡ ସିରିଆର ଉତ୍ତର ପଶ୍ଚିମ ଭାଗରେ ବୋମାମାଡ଼ କରିଥିଲା। ଗତ କିଛି ମାସ ମଧ୍ୟରେ ଅଲକାଏଦା ସମୂହ ଗୋଷ୍ଠୀର ବରିଷ୍ଠ ନେତୃତ୍ୱଙ୍କୁ ଟାର୍ଗେଟ କରି ଏହା ଦ୍ୱିତୀୟ ଆକ୍ରମଣ ଥିଲା। ଅଗଷ୍ଟ ମାସରେ ସେଣ୍ଟକମ୍ ସିରିଆର ଏକ ଆକ୍ରମଣରେ ଆବୁ ଅବଦ ଅଲ୍ ରହମାନ ଓ ଅଲ୍ ମକିଙ୍କ ହତ୍ୟା ଘୋଷଣା କରିଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଲେବାନନ ପରେ ହୁତି ବିଦ୍ରୋହୀ ଗୋଷ୍ଠୀକୁ ଟାର୍ଗେଟ। ୟେମେନରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହିଜବୁଲା ମୁଖ୍ୟକୁ ହତ୍ୟା କରିବା ସହ ରାଜଧାନୀ ବିରୁଟର ଆତଙ୍କୀ ସଂଗଠନର ହେଡକ୍ୱାର୍ଟର ଧ୍ୱଂସ କରିଛି। ହୋଦେଇଦାହ ବନ୍ଦର ସିଟିରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ବହୁ ସଂଖ୍ୟାରେ ହୁତି ବିଦ୍ରୋହୀଙ୍କ ଠିକଣା ଧ୍ୱଂସସ୍ତୂପରେ ପରିଣତ କରିଛି। ହମାସର ଔଦ୍ଧତ୍ୟ ପରେ ନରସଂହାର ଜାରି ରଖିଛି ଇସ୍ରାଏଲ। ଅକ୍ଟୋବର ମାସରେ ହମାସ ଆତଙ୍କବାଦୀ ସଂଗଠନ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରିବା ସହ ଘନ ଘନ ମିସାଇଲ ହମଲା କରିଥିଲା। ଏହାର ଜବାବ ଦେଇ ଗାଜାପଟିକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏବେ ଅର୍ଥାତ୍ ସେପ୍ଟେମ୍ବର 16 ତାରିଖ ପରେ ଆଇଡିଏଫ୍ ଏହି ଆକ୍ରମଣକୁ ଆହୁରି ଜୋରଦାର କରିଛି। ହମାସ ଆତଙ୍କୀ ସଂଗଠନକୁ ସମର୍ଥନ କରୁଥିବା ଦେଶ ଉପରେ ପ୍ରଚଣ୍ଡ ପ୍ରହାର ଆରମ୍ଭ କରିଦେଇଛି ଇସ୍ରାଏଲ। ପ୍ରଥମେ ଲେବାନନର ହିଜବୁଲା ସଂଗଠନକୁ ଟାର୍ଗେଟ କରିଛି। ରାଜଧାନୀ ବିରୁଟରେ ଥିବା ଆତଙ୍କୀ ସଂଗଠନର ହେଡକ୍ୱାର୍ଟରକୁ ଧ୍ୱଂସ କରିବା ସହ ହିଜବୁଲା ମୁଖ୍ୟକୁ ହତ୍ୟା କରିଛି। ଆଉ ଏବେ ୟେମେନକୁ ଟାର୍ଗେଟ କରିଛି ଆଇଡିଏଫ୍। ହୋଦଇଦାହ ବନ୍ଦର ସିଟି ସହିତ ଅନେକ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ବୋମା ମାଡ଼ରେ ହୁତି ବିଦ୍ରୋହୀ ଗୋଷ୍ଠୀର ଏକ ବଡ଼ ଗ୍ରୁପ୍ର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ବହୁ ସଂଖ୍ୟାରେ ହୁତି ବିଦ୍ରୋହୀଙ୍କ ଠିକଣା ନଷ୍ଟ ହୋଇଛି। ଇସ୍ରାଏଲ ଏକ ବୟାନ ଜାରି କରି କହିଛି, ଯୁଦ୍ଧ ବିମାନ ଦ୍ୱାରା ୟେମେନର ରାସ ଇସା ଏବଂ ହୋଦଇଦାହ ପୋର୍ଟ ସିଟିରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଫଳରେ ବିମାନ ବନ୍ଦର ସହରର ଏକ ବଡ଼ ଅଂଶରେ ବିଜୁଳି ସରବରାହ ବିଚ୍ଛିନ୍ନ ରହିଛି। ଆଇଡିଏଫ୍ କହିଛି, ହୁତି ଗୋଷ୍ଠୀ ତେଲ ଅବିବ ନିକଟରେ ଥିବା ଏୟାରପୋର୍ଟକୁ ଟାର୍ଗେଟ କରିଥିଲା। ତେଣୁ ହୁତି ଗୋଷ୍ଠୀ ଉପରେ ଜୋରଦାର ମିସାଇଲ୍ ଆଟାକ୍ କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ନେପାଳରେ ପ୍ରକୃତିର ତାଣ୍ଡବ।
2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନେପାଳରେ ବନ୍ୟା ପରିସ୍ଥିତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଏପର୍ଯ୍ୟନ୍ତ 30ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପଟେ ନେପାଳରେ 3000ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତର ପଡ଼ୋଶୀ ଦେଶ ନେପାଳରେ ଜଳପ୍ରଳୟ ଲାଗି ରହିଛି। ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ଏଥିସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏପର୍ଯ୍ୟନ୍ତ ମୋଟ 30ରୁ ଉର୍ଦ୍ଧ୍ୱ ଜଣ ନିଖୋଜ ରହିଥିବା ଜଣାପଡ଼ିଛି। ସେହିଭଳି କାଠମାଣ୍ଡୁରେ ଭୂସ୍ଖଳନ ଫଳରେ 6 ଫୁଟବଲ ଖେଳାଳିଙ୍କର ମଧ୍ୟ ଜୀବନ ଯାଇଛି। ବହୁ ସଂଖ୍ୟାରେ ଘରେ ବନ୍ୟା ପାଣି ପଶିଯାଇଛି। ହେଲିକପ୍ଟର ଜରିଆରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ମଙ୍ଗଳବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ନେପାଳର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କୌଣସି ସ୍ଥାନକୁ ଏବେ ଅନାବଶ୍ୟକ ଭାବେ ବୁଲିବାକୁ ନ ଯିବାକୁ ନେପାଳ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଜଣ ପ୍ରାଣ ହରାଇ ସାରିଲେଣି ଓ 30ରୁ ଉର୍ଦ୍ଧ୍ୱ ଜଣ ନିଖୋଜ ଅଛନ୍ତି। ସମସ୍ତ ସୁରକ୍ଷା ଏଜେନ୍ସି ସହାୟତାରେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। 3000ରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରବିବାର ବନ୍ୟା ପାଣି ମାଡ଼ି ଆସିବାରୁ ପୂର୍ବ ଓ ମଧ୍ୟ ନେପାଳର ଏକ ବଡ଼ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ନେପାଳ ସେନା ଦ୍ୱାରା 162 ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ସେହିପରି 4000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ 3 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ୟା ଯୋଗୁଁ ପାଖାପାଖି 44ଟି ସ୍ଥାନରେ ମୁଖ୍ୟ ରାଜପଥ ଅବରୋଧ ହୋଇଛି। ବନ୍ୟା ଯୋଗୁଁ ଶନିବାର କାଠମାଣ୍ଡୁରେ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ବନ୍ୟାରେ ଅତି କମ୍ରେ ନେପାଳରେ 322ଟି ଘର ଓ 16ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଭାରତର ବିହାରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୟଙ୍କର ବନ୍ୟା ସଙ୍କଟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ରାଜ୍ୟ ସରକାର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି। ବନ୍ୟା ଭିତ୍ତିଭୂମି ଏବଂ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଛି। ରବିବାର ଦିନ 24 ଘଣ୍ଟା ମଧ୍ୟରେ 6ଟି ବ୍ୟାରେଜ ଭାଙ୍ଗିବା ଫଳରେ ବନ୍ୟା ପରିସ୍ଥିତିକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସତର୍କ ସୂଚନା ଜାରି କରାଯାଇଛି। ସମ୍ପ୍ରତି 12ଟି ଏନ୍ଡିଆର୍ଏଫ୍ ଦଳ ଓ 22ଟି ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏସ୍ଡିଆର୍ଏଫ୍ ସମଗ୍ର ବିହାରରେ ବନ୍ୟା ପରିସ୍ଥିତି ଓ ଉଦ୍ଧାର କାର୍ଯ୍ୟରେ ସକ୍ରିୟ ଅଛନ୍ତି। ଭାରତୀୟ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ବଡ଼ ଖୁଲାସା। କୋଭିଡ ଲକଡାଉନର ପ୍ରଭାବ କେବଳ ସାରା ବିଶ୍ୱରେ ନୁହେଁ, ଚନ୍ଦ୍ର ଉପରେ ବି ପଡ଼ିଥିଲା। ପୃଥିବୀରେ ମାନବୀୟ କାର୍ଯ୍ୟକଳାପ ବନ୍ଦ ହେତୁ ବିକିରଣ କମିଗଲା। ଫଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନକୁ ବଢ଼ାଇଥିଲା, ଯାହାର ପ୍ରଭାବରେ 2020ରେ ହ୍ରାସ ପାଇଥିଲା ଚନ୍ଦ୍ରର ତାପମାତ୍ରା। କୋଭିଡ ଲକଡାଉନ ସମୟରେ ପୃଥିବୀର ତାପମାତ୍ରା ଏବଂ ପ୍ରଦୂଷଣରେ ଆସିଥିବା ହ୍ରାସ ରେକର୍ଡ କରାଯାଇଥିଲା। ଏହାର ପ୍ରଭାବ ଚନ୍ଦ୍ର ପର୍ଯ୍ୟନ୍ତ ଦେଖାଦେଇଥିଲା ବୋଲି ଭାରତୀୟ ଅନୁସନ୍ଧାନକାରୀମାନେ ଏକ ଅଧ୍ୟୟନରେ ଦାବି କରିଛନ୍ତି। ଏପ୍ରିଲ ଏବଂ ମେ ମାସରେ ଲାଗୁ ହୋଇଥିଲା କଡ଼ା ଲକଡାଉନ। ସେହି ସମୟରେ ଚନ୍ଦ୍ରର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ କମ୍ ହୋଇଯାଇଥିଲା। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର କେ ଦୁର୍ଗାପ୍ରସାଦ ଏବଂ ଜି ଆମ୍ବଲି 2017ରୁ 2023 ମଧ୍ୟରେ ଚନ୍ଦ୍ରରେ ବିଭିନ୍ନ ସ୍ଥାନର ତାପମାତ୍ରାର ବିବରଣୀ ସଂଗ୍ରହ କରିଥିଲେ। ପିଆର୍ଏଲ୍ର ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି ଯେ ତାଙ୍କ ଗ୍ରୁପ୍ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ଏହା ଏକ ଭିନ୍ନ ଗବେଷଣା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅନ୍ୟ ବର୍ଷ ତୁଳନାରେ ଲକଡାଉନ ବର୍ଷର ତାପମାତ୍ରା ସ୍ୱାଭାବିକଠାରୁ 8ରୁ 10 କେଲଭିନ୍ କମ୍ ଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରେ ମାନବ କାର୍ଯ୍ୟକଳାପ ବନ୍ଦ ହେତୁ ବିକିରଣ କମିଗଲା, ଫଳରେ ଚନ୍ଦ୍ରରେ ମଧ୍ୟ ଏହାର ପ୍ରଭାବ ଦେଖାଗଲା। 2020ରେ ଚନ୍ଦ୍ରର ତାପମାତ୍ରା ହ୍ରାସ ପାଇଥିଲା। ପରବର୍ତ୍ତୀ 2 ବର୍ଷରେ ତାପମାତ୍ରା ପୁଣି ବଢ଼ିଗଲା, କାରଣ ପୃଥିବୀର ସମସ୍ତ କାର୍ଯ୍ୟକଳାପ ପୁଣି ଆରମ୍ଭ ହୋଇଥିଲା। ନାସାର ଚନ୍ଦ୍ର ଅର୍ବିଟ୍ରୁ ଡାଟା ନେବା ପରେ ଏହି ଅଧ୍ୟୟନ କରାଯାଇଥିଲା। ପୃଥିବୀରେ ମାନବ କାର୍ଯ୍ୟକଳାପ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନକୁ ବଢ଼ାଇଥାଏ। ଏହାପରେ ପୃଥିବୀର ବାୟୁମଣ୍ଡଳରୁ ବିକିରଣ ହେତୁ ଚନ୍ଦ୍ରର ତାପମାତ୍ରା ମଧ୍ୟ ପ୍ରଭାବିତ ହୁଏ। ନସରୁଲ୍ଲା ଆତଙ୍କବାଦୀ ନୁହେଁ, ନେତାନ୍ୟାହୁ ଆତଙ୍କବାଦୀ। ନସରୁଲ୍ଲାକୁ ଶହୀଦ ବୋଲି ଘୋଷଣା କଲେ ମୌଲାନା। ଲେବାନନରେ ହିଜବୁଲା ସଂଗଠନର ମୁଖ୍ୟ ସୟେଦ ହସନ ନସରୁଲ୍ଲାଙ୍କ ହତ୍ୟାକୁ ଲକ୍ଷ୍ନୌରେ ବିରୋଧ। ପ୍ରତିବାଦରେ ଦୋକାନ ଓ ଘର ଉପରେ କଳା ପତାକା ଲଗାଇଲେ। ଶୋଭାଯାତ୍ରା ପାଇଁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ମୁସଲମାନ। ଲେବାନନରେ ହିଜବୁଲା ସଂଗଠନର ମୁଖ୍ୟ ସୟେଦ ହସନ ନସରୁଲ୍ଲାଙ୍କ ହତ୍ୟାକୁ ଲକ୍ଷ୍ନୌରେ ବିରୋଧ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। ଏଥିପାଇଁ ରବିବାର ହୁସେନବାଦ ଫୁଡ୍ ଷ୍ଟ୍ରିଟ୍କୁ ବନ୍ଦ କରିଥିଲେ ହଜାର ହଜାର ଉତ୍ତ୍ୟକ୍ତ ଲୋକେ। ଦୋକାନ ଓ ଘର ଉପରେ କଳା ପତାକା ଲଗାଇଥିଲେ। ଛୋଟେ ଇମାମବାଡ଼ିରୁ ନେଇ ବଡ଼ ଇମାମବାଡ଼ି ପର୍ଯ୍ୟନ୍ତ ଏକାଠି ହୋଇଥିଲେ ହଜାର ହଜାର ମୁସଲମାନ ପୁରୁଷ ଓ ମହିଳା। ହାତରେ କ୍ୟାଣ୍ଡେଲ ଏବଂ ମୋବାଇଲ ଟର୍ଚ୍ଚ ଦେଖାଇ ଆରମ୍ଭ କରିଥିଲେ ଶୋଭାଯାତ୍ରା। କେବଳ ସେତିକି ନୁହେଁ, ଇସ୍ରାଏଲ ଓ ଆମେରିକା ବିରୋଧୀ ନାରା ମଧ୍ୟ ଦେଇଥିଲେ। ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏହାକୁ ଖାତିର କରିନଥିଲେ। ଛୋଟେ ଇମାମବାଡ଼ିରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ବଡ଼ ଇମାମବାଡ଼ି ନିକଟରେ ଯାଇ ସରିଥିଲା। ସିଆ ଧର୍ମଗୁରୁ ମୌଲାନା କଲୱେ ନସରୁଲ୍ଲାର ମୃତ୍ୟୁକୁ ନେଇ 3 ଦିନିଆ ଶୋକ ଘୋଷିତ କରିଛନ୍ତି। ସେ କହିଛନ୍ତି, ଜଣେ ନସରୁଲ୍ଲା ଶହୀଦ ହେଲା, ହେଲେ ଆଗକୁ ଅନେକ ନସରୁଲ୍ଲା ଜନ୍ମ ନେବେ। ନସରୁଲ୍ଲାର ମୃତ୍ୟୁ ଦୁଃଖରେ ଲକ୍ଷ୍ନୌର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଦରଗା ହଜରତ ଅବାସ ରୁସ୍ତମନଗରରେ ଏକ ତାଜିଆତି ଜଲସା ବା ମଜଲିସ୍ ଆୟୋଜନ ହୋଇଥିଲା। ମଜଲିସ୍ରେ ନସରୁଲ୍ଲାକୁ ଶହୀଦ ବୋଲି ଘୋଷଣା କରିଥିଲେ ମୌଲାନା। ସେ କହିଥିଲେ, ନସରୁଲ୍ଲା ଆତଙ୍କବାଦୀ ନୁହେଁ, ନେତାନ୍ୟାହୁ ଆତଙ୍କବାଦୀ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।